ଚେତନାର ଦିଗ୍‌ବଳୟ, ବିଷାଦ କବଳିତ ଭାରତ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଦ୍ୱାରା ଗତ ଜୁଲାଇ ଶେଷ ସପ୍ତାହରେ ପ୍ରକାଶିତ ଏକ ବିବରଣୀ ଅନେକଙ୍କୁ ବିସ୍ମିତ କରିଛି। ବିବରଣୀର ସାର କଥା ହେଲା, ପୃଥିବୀବ୍ୟାପୀ ଏକ ସମୀକ୍ଷାରୁ ଜଣାପଡ଼ିଛି, ବିଷାଦଗ୍ରସ୍ତ ମଣିଷଙ୍କ ସଂଖ୍ୟା ଭାରତବର୍ଷରେ ହିଁ ସର୍ବାଧିକ। ଶତକଡ଼ା 36 ସଂଖ୍ୟକ ନରନାରୀ ହତାଶ, ଉଦାସ ଭାବ ଏବଂ ଏକ ପ୍ରକାର ମୃଦୁ ଆତଙ୍କମୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଶତକଡ଼ା 9 ସଂଖ୍ୟକ ନରନାରୀଙ୍କ ଜୀବନରେ ଏହା ପୁଣି ଚିରସ୍ଥାୟୀ ହୋଇଯାଇଛି ବୋଲି ଧରି ନିଆଯାଇପାରେ। ଏହା 2011 ମସିହାର କଥା। 2019 ପର୍ଯ୍ୟନ୍ତ ବାର୍ଷିକ ହିସାବରେ ଭାରତର ସ୍ଥାନ ଅପେକ୍ଷାକୃତ ତଳକୁ ଅବନମିତ ହୋଇଛି। ଜଣେ ଅଭିଜ୍ଞ ବନ୍ଧୁଙ୍କ ମତରେ ଏ ହିସାବ ଠିକ୍ ନୁହେଁ। ଅର୍ଥାତ୍ ବିବରଣୀରେ ଦର୍ଶାଯାଇଥିବା ସଂଖ୍ୟାଠାରୁ କମ୍ ଲୋକ ବିଷାଦଗ୍ରସ୍ତ ନା, ବେଶ କିଛି ଅଧିକ। କାରଣ ଅନେକ ଲୋକ ନିଜ ଦୁର୍ବଳତା ସହଜରେ ପ୍ରକାଶ କରନ୍ତି ନାହିଁ। ଜଣେ ବିଷାଦଗ୍ରସ୍ତ ଗୃହସ୍ଥ ସ୍ୱୀକାର ନ କରିପାରେ ଯେ ସେ ବାସ୍ତବିକ ସେଭଳି ମାନସିକତାରେ ପୀଡ଼ିତ। କାରଣ ତାର ସ୍ୱୀକାରୋକ୍ତିର ପ୍ରଭାବ ହୁଏତ ତା ପରିବାର ଉପରେ ପଡ଼ିବ। ହୁଏତ ବନ୍ଧୁମାନେ ତା ପ୍ରତି ଦୟାଭାବ ଦେଖାଇବେ, ହୁଏତ ତାକୁ ମାନସିକ ରୋଗୀ ବୋଲି ଠଉରାଇବେ। ବନ୍ଧୁଙ୍କ ଆକଳନ ଠିକ୍ ନ ହୋଇପାରେ। କିନ୍ତୁ ଶତକଡ଼ା 36 ସଂଖ୍ୟକ ଭାରତୀୟ ବିଷାଦଗ୍ରସ୍ତ ହୋଇଥିଲେ ମଧ୍ୟ ଅନେକଙ୍କ ପାଇଁ ତାହା ବିସ୍ମୟକର କଥା। କାରଣ ଭାରତ ହେଲା ଆଧ୍ୟାତ୍ମିକତାର ଦେଶ। ଆମେ ବିଶ୍ୱାସ କରୁ ଯେ ଭଗବାନ ହିଁ ସର୍ବନିୟନ୍ତା, ତାଙ୍କ ଅଜାଣତରେ କିଛି ଘଟେ ନାହିଁ। ଅତଏବ ମୋ ଜୀବନରେ ଯଦି କିଛି ଅପ୍ରତ୍ୟାଶିତ ଦୁଃଖର କାରଣ ଦେଖାଦେଇଥିବ, ତେବେ ମୋର ବିକାଶ ପାଇଁ ନିଶ୍ଚୟ ତାହାର କିଛି ଭୂମିକା ରହିଛି। ଆମ ଜୀବନ ଗୋଟାଏ ଜନ୍ମକାଳ ମଧ୍ୟରେ ସୀମାବଦ୍ଧ ନୁହେଁ। ଜନ୍ମ ମୃତ୍ୟୁ ମଧ୍ୟ ଦେଇ ଆମେ ଏକ ପରମ ଲକ୍ଷ୍ୟ ଦିଗରେ ଧାବମାନ ହେଉଛୁ। ସୁଖ ଦୁଃଖ ଯାହା ଘଟୁ, ସେହି ଲକ୍ଷ୍ୟରେ ଆମକୁ ପହଞ୍ଚାଇବାରେ ତାର ଅବଦାନ ନିଶ୍ଚିତ ଭାବରେ ରହିଛି। ସର୍ବୋପରି ଆମର ସମସ୍ତ ଦୋଷ ଦୁର୍ବଳତାରୁ କିମ୍ବା ସେସବୁର ମନ୍ଦ ପ୍ରତିକ୍ରିୟାରୁ ଆମକୁ ରକ୍ଷା କରିବା ନିମନ୍ତେ ରହିଛି ଭଗବତ କରୁଣା। ଏହା ହିଁ ଯଦି ଆମ ଜୀବନ ଦର୍ଶନର ଭିତ୍ତି ହୋଇଥିବ, ତେବେ ଆମେ କେମିତି ସାରା ପୃଥିବୀରେ ସବୁଠାରୁ ବିଷାଦମୟ ଜନତା ଭାବରେ ପରିଗଣିତ ହେଲୁ? ବାସ୍ତବରେ ଏ ଲେଖକକୁ ଏ ସମୀକ୍ଷାର ଫଳାଫଳ ମୋଟେ ବିସ୍ମିତ କରିନାହିଁ। ଏହା ଥିଲା ଅନିବାର୍ଯ୍ୟ। କାରଣ ଆମେ ଭାରତୀୟମାନେ ଆଜି ସ୍ୱଧର୍ମଚ୍ୟୁତ। ଆଶୁ ସୁଖ ଲାଳସାରେ ଆମେ ଦୁର୍ନୀତି ଓ ମିଥ୍ୟାଚାରର ପ୍ରଗାଢ଼ ପଙ୍କରେ ନିମଜ୍ଜିତ। ହଜାର ହଜାର ବର୍ଷ ତଳେ ଏକଦା ଅର୍ଜୁନ ମଧ୍ୟ ବିଷାଦଗ୍ରସ୍ତ ହୋଇପଡ଼ିଥିଲେ। ଭଗବାନ ତାଙ୍କୁ ତାଙ୍କ ସ୍ୱଧର୍ମ ସମ୍ପର୍କରେ ସଚେତନ କରାଇଦେଇ ସେ ଅବସ୍ଥାରୁ ଉତ୍ତୀର୍ଣ୍ଣ କରାଇଥିଲେ। ସେ ଅଭୟବାଣୀ ଗୀତା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏ ଯୁଗରେ ପୁଣି ତାର ସର୍ବୋତ୍ତମ ବ୍ୟାଖ୍ୟା ପରିବେଷଣ କରିଛନ୍ତି ଶ୍ରୀ ଅରବିନ୍ଦ ତାଙ୍କ ଗୀତା ନିବନ୍ଧମାଳାରେ। ବିଷାଦ ଆଧ୍ୟାତ୍ମିକତାର ସମ୍ପୂର୍ଣ୍ଣ ବିରୋଧୀ। ଏକଥା ବହୁ ଚିଠିପତ୍ରରେ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ଦର୍ଶାଇଛନ୍ତି। ସାମୟିକ ବିଷାଦ ସାଧାରଣ ମଣିଷଠୁ ଆରମ୍ଭ କରି ସାଧକ ଓ ଯୋଗୀ ସଭିଙ୍କ ଜୀବନରେ ମଧ୍ୟେ ମଧ୍ୟେ ଆସିଥାଏ। କିନ୍ତୁ ଦିବ୍ୟ ଶକ୍ତି ଏବଂ ଦିବ୍ୟ କରୁଣାରେ ଆମ ଆସ୍ଥା ଯଦି ବଳବତ୍ତର ଥିବ, ତେବେ ତାହା ଆମ ଚେତନାକୁ ବିପର୍ଯ୍ୟସ୍ତ କରିପାରିବ ନାହିଁ। ମନେ ହୁଏ ଏ ସମୀକ୍ଷା ଏକ ଚେତାବନୀ। ଆମକୁ ଆମ ବିଶ୍ୱାସ ଦୃଢ଼ତର କରିବା ଦିଗରେ ଏହା ଏକ ଆହ୍ୱାନ। ଆମେ ଯଦି ଏ ଆହ୍ୱାନର ଯଥା ମୁକାବିଲା କରିପାରିବୁ ଏବଂ ଯେତେ କର୍ମ ଆମ ଚେତନାକୁ ଗ୍ଲାନିମୟ କରୁଛି, ସେସବୁରୁ ଯଦି ନିବୃତ୍ତ ରହିପାରିବୁ, ତେବେ ଆମେ ଆମ ଚଳିତ ଦୁଃସ୍ଥିତିର ଊର୍ଦ୍ଧ୍ୱକୁ ଯାଇପାରିବୁ। ଭାରତୀୟମାନଙ୍କର ସେ ଶକ୍ତି ରହିଛି। ତମସାବୃତ ଭାବରେ